ଆଜି ବିଲେଇ ଆମର ସର୍ବନାଶ କରିଦେଇଛି। ଆହା, ଛି, ଛି, ଛା। ଛି। ତାକୁ ସଫା କରିବା ପୁରା ସର୍ଫ ପକେଇକି।
ସର୍ଫ ପକେଇକି?
ହଁ, ସେମିତି ହବ। ସଫା କର ତାକୁ। ସେଠି କଣ ଘଷୁଛ ତମେ? ଆଁ? ଇଲୋ ମା, କୋଉଥିରେ ଘଷୁଛନ୍ତି ତାକୁ? ଆଉ ଟିକେ ସର୍ଫ ପକେଇ ଭଲ ଲାଗେ ଧୁଅ ତାକୁ। ସର୍ଫଟା ତା ଉପରେ ପକେଇ ଟିକେ ପାଣି ପକେଇ ଘଷିଥାନ୍ତ। ଏଇଟା ଦେଖନ୍ତୁ, ସକାଳୁ ମୋର ଆଜି ହେଲା ଜଳଖିଆ ମଟର ତରକାରୀ ମୁଢ଼ି। ତ କାହାକୁ କାହାକୁ ପସନ୍ଦ ଏମିତି ମଟର ତରକାରୀ ମୁଢ଼ି କହିବେ। ଆଉ ଏଠି ମୁଁ କରିଦେଇଛି ଉପମା କରିଛି, ପୁଅ ଆଉ ସେ ଖାଇବା ପାଇଁ ଉପମା ବନେଇ ଦେଇଛି। ସେ ଉପମା ମଟର ତରକାରୀ ଖାଇବେ। ମୋର ଉପମା ଖାଇବା ପାଇଁ ଇଚ୍ଛା ହେଲାନି, ତ ମୁଁ ସେଥିପାଇଁ ମୁଢ଼ି ଆଉ ମଟର ତରକାରୀ ଟିକେ ଗୋଳେଇକି ଏଠି ଖାଇବି। କୁଆଡ଼େ ଗଲ କି? ଖାଇବନି କି? ତମେ କଣ ଏଠି ମେକଅପ୍ ହଉଛ ନା କଣ? ନା, କେମିତି ବଇଛନ୍ତି କୋଉଠି? କହିବା ଏଇଠି କଣ କମ ଉପରେ ବସି ଖାଇବ ନା କଣ?
ଏଇଟା ମୋର ବାରି ଖର୍ଚ୍ଚ ଖାଇବି।
ଏଇଟା ତମ ଡାଇନିଂ ନା କଣ? ଇଆଡ଼େ ଆସ।
ହଁ, ଏଇଠି ଥୋ।
ନା ନା, ଆଉ ଉପରେ ବସି ଖାଇବ ତମେ? ଇଆଡ଼େ ଆସୁନା, ସୋଫା ଉପରକୁ ଆସୁନା।
ଏଇଠି ବସ।
ନା ନା, ତମେ ହେଠି ଥୋଇ ଖା, ତମେ ଧରିକି ଖା। ବଜାଇଛନ୍ତି ବସିବାକୁ। ଓହୋ, ପୁରା ଡାଇନିଂ ରେ ବଜାଇଛନ୍ତି ଖାଇବା ପାଇଁ। ଆଉ ସେଠି ଥୋଇ କାଇଁ ଖାଉଛ?
ପକେଇବିନି।
ନ ପକେଇଲେ ବୋଲି ସେଠି ଖାଆନ୍ତିନି ବସିକି।
ତ କୋଉଠି ଖାଆନ୍ତି? ମୁଣ୍ଡ ଉପରେ?
ସେଠି ଖଟ ଉପରେ ବସି ଖାଆନ୍ତିନି। ଆସ, ଇଆଡ଼େ ଆସ, ଇଆଡ଼େ ଆସ ଖାଇବ। ପୁରା ମେକଅପ୍ ସେକଅପ୍ ହେଇକି ରେ ଘଣ୍ଟା ଘଣ୍ଟା ପିନ୍ଧିକି ପୁରା ବସି ଯାଇଛନ୍ତି ରେଡି ହେଇକି ଖାଇବା ପାଇଁ। ଆଉ ଆଜି ଆଇଟମ୍ କଣ କରିବା?
ଆଇଟମ୍?
ହୁଁ।
ଆଇଟମ୍ ତ ଭାତ, ଡାଲି, ମୂଳା ଭଜା।
ଆଜି କି ବାର କୁହନି?
କି ବାର?
କି ବାର କହୁନା?
ମୁଁ ତ ମନେ ନାହିଁ।
ଜମା ମନେ ନଥିବ ତମର।
ମଙ୍ଗଳବାର।
ନା ନା, ଆଜି ଗୁରୁବାର, ମଙ୍ଗଳବାର ନୁହଁ।
ଆଉ ବଢିଆ ତ ଆଇଟମ୍ ହେଲା ଆଉ କଣ?
ନା, କଣ ଆଣିବ?
କଣ ତମର କଣ ଗଳୁନି ତମର ଗୁଣ୍ଡା? ହଁ?
ଗୁଣ୍ଡା ଗଳୁନି। ମାସେ ହେଲାଣି ଭାତ ଡାଲି ଡାଲି ଖାଇ ଖାଇ, ପୁଣି ହଉଛି ଆଜି ବୁଧବାର, ପୁଣି କିଏ ଡାଲି ଭାତ ଖାଇବ ମୋର?
ଗୁଣ୍ଡା ଗଳିବନି ସାଧାରେ?
ନା।
ଅଣ୍ଡା ନେଇ ଆସିବ।
ନା ନା, ମୁଁ ସେ ଗେଣ୍ଡା ଖାଇବିନି।
ଆଉ କଣ ଖାଇବ?
ନା, ମୁଁ ଖାଇବି ଛି, ମଟନ ଗୁରା କିଏ ଖାଇବ?
ମଟନ ଟିକେ ନେଇ ଆସିବ।
ମୁଁ ଖାଇବି ପୁରା ହଉଛି ଜିଅନ୍ତା ଦେଶୀ ରୋହି ମାଛ, ଜିଅନ୍ତା ଦେଶୀ ରୋହି ମାଛ ଖାଇବି। ପୁରା ଯେମିତି ଖପ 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 ହେଇ ଖାଲି ଡେଉଁଥିବେ, ମୁଁ ସେଇଗୁଡାକ ଖାଇବି।
କଞ୍ଚା ପାଟିରେ ପୁରେଇ ଖାଇଦବ ନା?
ଏଠି ଦେଖନ୍ତୁ, ନେଇ ଆସିଛନ୍ତି ଆମର ମାଛ, ପୁରା ଜିଅନ୍ତା ରୋହି ମାଛ ଗୋଟେ, ତାକୁ କାଟିକି ଆଣିଛନ୍ତି। ଆଉ ମାଛଟା ଏମିତି ଯେ ଗୋଟେ ହାଣ୍ଡିରୁ ପୁରା ଡେଇଁ ପଡିଲା ଯେ ତାଙ୍କ ଉପରକୁ, ତାଙ୍କ ପେଣ୍ଟ ଫେଣ୍ଟ ପୁରା ସବୁ କାଦୁଅ ହେଇଗଲା। ମାଛଟାକୁ କାଟିକି ନେଇ ଆସିଛନ୍ତି। ଆଉ ଏଠି ମୁଁ ଧନିଆ ପତ୍ର ବାରିରୁ ନେଇ ଆସିଛି, ମାଛ ତରକାରୀରେ ପକେଇବି। ଆଉ ଆଜି ଗୋଟେ ବଢିଆ ସେ ମାଛ ଝୋଳ ବନେଇକି ଭାତ ଖାଇବି।
ଇଏ କଣ ଚାଲିଛି ଲୋ ମା? ଏଁ?
ଘଷା ଘଷି, ବଟା ବଟି।
ଆଉ ତମର ଗ୍ରାଇଣ୍ଡର କୁଆଡେ ହେଲା କି?
ଏଟା ହେଲାନି ତ, ଦେଖୁନା, ପୁରେଇଥିଲି ମସଲା ଆଗରେ ହଉଛି ବାଟି ବୋଲି, ଏଟା ଜମା କଣ ଖରାପ ହେଇଛି ନା କଣ, ଜମା ଚାଲିଲାନି। ମାଛ ତ ଖାଇବି ଆଜି ଆଉ।
ଜିଅନ୍ତା ମାଛ ଖାଇବ ଆଉ।
ଜିଅନ୍ତା ମାଛ ଖାଇବି, ତେଣିକି ଯାହା କରିବାକୁ ପଡିବ କରିବି ଆଉ।
ଟୋଟାଲି କଞ୍ଚା ଖାଇଦଉନା, ରାନ୍ଧୁଛ କାହିଁକି?
ଆଖି ପଡୁଛି। ଏଗୁଡ଼ା ମତେ ଭାରି କଷ୍ଟ ଶିଳରେ ବାଟିବା।
ଆଗରୁ ପୁଣି ସବୁ ହଉଥିଲା କେମିତି?
ଆଗରୁ ମୁଁ ବାଟୁନଥିଲି କି? ଯେତେବେଳେ ବାହା ହେଇନଥିଲି ସେତେବେଳେ ବାଟୁଥିଲି। ଆଉ ଏଗୁଡା ଗ୍ରାଇଣ୍ଡର ବାଟିକି ଏଗୁଡା ଆଉ ମତେ ଇଚ୍ଛା ହଉନି ବାଟିବାକୁ।
କଣ ମାଛ ହେଇଛି ବୋଲି କଣ ଆଗତୁରା ବସି ପଇଲେଣି କଣ, ମତେ ନ ଡାକିକି?
ତମ ବା ଡାକିକି ଆଇଲି, ତମେ କହିଲ ଆଉ 5 ମିନିଟ୍ ଆଉ 10 ମିନିଟ୍, ଆଉ ତମର ବାଡିକି ଥୋଇଛି ଆଉ କଣ।
ଆଉ ବାଡ଼ିକି ଥୋଇଛ ବୋଲି ଆଗତୁରା ଖାଇ ପକଉଛ, ନାଳ ବୋହି ପଡୁଛି ତମର ଆଉ।
ମାଛଟା ହେଇଛି ଆଉ ଏବେ ତମର ଥୋଇଛି ତରକାରୀ ମାଛ ଖାଇବାକୁ। ତମେ ଖାଅ, ଟେଷ୍ଟ କରିକି କୁହ କେମିତି ଲାଗୁଛି। ଆଜି ଶିଳ ବଟା ମସଲା କେମିତି ଲାଗୁଛି ଖାଇ କୁହ। କଣ ହେଇଛି କୁହ?
ଭଲ ଟେଷ୍ଟ।
ଶିଳ ବଟା ଭଲ ଲାଗୁଛି ନା ଗ୍ରାଇଣ୍ଡର ବଟା ଭଲ ଲାଗୁଛି?
ଶିଳ ବଟା ଭଲ ଲାଗୁଛି। ସବୁଦିନ ଶିଳ ବଟା କରିକି ଦିଅ।
ମୁଁ କରିପାରିବିନି। ତମେ କଣ ଭାତ ତଳେ ପକେଇ ଦଉଛ, ଖୁଣ୍ଟିକି ତାକୁ ଖାଇ ଦଉଛ ନା କଣ?
ଭଲ ଲାଗୁଛି?
ଶିଳ ବଟା ଭଲ ଲାଗୁଛି।
ହଉ।
ଗ୍ରାଇଣ୍ଡରଟା ଭଲ ଲାଗୁନି।
ହଉ, ସବୁଦିନ ମୁଁ ଯେତେବେଳେ ଯାହା କରିବି ତମକୁ ଡାକିବି, ଟିକେ ବାଟିଦବ, ମୁଁ ରାନ୍ଧିଦେବି ଆଉ, ନା କ'ଣ?